Hello everyone, welcome to my mini vlog. ତ ବହୁତ ଦିନ ପରେ ବ୍ଲଗ୍ ଗୋଟେ ବନେଇସି ଭାବିଲି। ତ ଆମେ ଗୋଟେ ବହୁତ ବଢ଼ିଆ ସ୍ପେସିଆଲ୍ ଜାଗା ଗୁଟକେ ଯାଉଛୁ, ଏକ୍ସପ୍ଲୋର୍ କରି ଯାଉଛୁ। ତ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରସି ବୋଇଲି। ତ କିଏ ନାଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ଏଇଟା ସଣ୍ଡେ ସ୍ପେସିଆଲ୍, ଟିକେ ବୁଲାବୁଲି ହେଇଯାଉ। ତ ଫାର୍ଷ୍ଟ ଆମେ ଆସିକିନା ଏଠି ଲଞ୍ଚ କରିଦେଲୁ। ଏଇଟା ଭବାନୀପାଟଣାରୁ ପ୍ରାୟ 25 କିଲୋମିଟର ଦୂରିଆରେ ଅଛି। ତ ଏଇଟା ଆମେ ଫାର୍ଷ୍ଟ ପେଟ ପୂଜା କରିଦେଲୁ ଆଉ ଚାଲ ଯିମା। ଏଇଟା ହେଉଛି କଲମ ୱାଟରଫଲ୍ ଆଉ ଗୋଟେ କଲମ ଗୋଟେ।
ତ ଫାଇନାଲି ଆମେ ଲୋକେସନ୍ ପାଖାପାଖି ପହଞ୍ଚି ଗଲୁ। ଦେଖ, ପୁରା ଛୋଟ ଛୋଟ ନାଲ ମାନେ ଯାଇଛି ପୁରା। ଏଇଟା ଚାରି ଚକିଆ ଆସବା ଜାଗା ନେଇ ସେ।
ସୋ ଫ୍ରେଣ୍ଡ ମାନେ, ଯଦି ଫୋର୍ ହ୍ୱିଲର୍ରେ ଆସିବେ ବୋଲେ ଆପଣମାନକେ ଟିକେ ଚାଲବାକେ ବହୁତ ପଡ଼ବା। ଆମେ ତ ବାଇକ୍ରେ ଆସିକିରି ମାନେ ଟିକେ ଦୂରରେ ଏକା ବାଇକ୍ ରଖିଦେଇକିନା ଚାଲବାକେ ପଡ଼ଲା, ନହେଲେ ଚାରି ଚକିଆରେ ଆସିଲା ଟିକେ ବହୁତ ହଇରାଣ ହେବାକୁ ପଡ଼ବା। ତ ଆପଣମାନେ ଆସୁଛନ୍ ବେଲେ ବାଇକ୍ରେ ଏକା ଆସବାଟା ମୋର୍ ହିସାବରେ ବହୁତ ବେଷ୍ଟ ଏ। ମାନେ ବାଇକ୍ ହେଲେ ଟିକେ ପାଖାପାଖି ପଳେଇ ପାରବ, ଆଉ ଚାରି ଚକିଆ ହେଲେ ବହୁତ ହଇରାଣ ହେବାକୁ ପଡ଼ବା, ମାନେ ଟିକେ ଅଧିକ ଦୂର ଚାଲବାକେ ଏକା ପଡ଼ବା। ମାତ୍ର ଏତେ ଚାଲିକି ବୁଲେ ବି ୟାର ଏତେ ମଜା ଆସିଗଲା ପୁରା। ତ ଦେଖନ୍ ଭିଡ଼ିଓକେ ହେଲା।
ସାଙ୍ଗମାନେ, ଚାଲୁ, ଆମେ ସିଢ଼ି ଚଢ଼ି ଚାଲୁ। ବହୁତ ବଢ଼ିଆ ଜାଗା କହୁଛନ୍। ଆଗକେ ଦେଖମା, ଆଗକେ ବହୁତ ଜାଗା ଅଛି, ପୁରା ରେଜଲ୍ଟ ମିଳିଯିବା। ଚାଲବାରଟା ବି କଷ୍ଟ ନାଇଁ ଲାଗେ ହେଲା।
ସୋ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ପାହାଡ଼ କାଟି କାଟିକିନା ସିଢ଼ି ବନା ହେଇଛି, ମାନେ ଯିବାଟା ଟିକେ ସୁବିଧା ହେବା ବୋଲି। ମାତ୍ର ଆଗକେ ବହୁତ ପାହାଡ଼ ଚଢ଼ବାକେ ପଡ଼ବା। ଯେତେ ଆଗକେ ଯାଉଥିଲେ ଆଡ଼େ ପୁରା ସେତ୍କି ସରପ୍ରାଇଜ୍ ମିଲୁଥିଲା। ମାନେ ଗୋଟେ ପରେ ଗୋଟେ, ଏଇଟା ଦେଖ, ଗୁମ୍ଫା ଭିତରେ ଝରଣା ବହୁଛି। ମାନେ ଗୋଟେ ପରେ ଗୋଟେ ଆମକେ ୱାଟରଫଲ୍ ଦେଖବାକେ ମିଲୁଥିଲା। ବହୁତ ମଜା ଲାଗଲା। ମାନେ ମୁଇଁ ଏନ୍ତା ଜାଗା ନେଇ ଦେଖିଥି, ଫାର୍ଷ୍ଟ ଟାଇମ୍ ଦେଖିଲା ପୁରା ଲାଗଲା ହେଲା। ଏତେ ୱାଟରଫଲ୍ ଏରିଆ ଦେଖିଛେ, ବଟ୍ ଏଇଟା ଏକା ଏକ ନମ୍ବର ଅଛି ହେଲା। ତ ଆପଣମାନେ ଏ ଏରିଆରେ ରହୁଛନ୍, ଭବାନୀପାଟଣା ଏରିଆରେ ବି ନିଶ୍ଚୟ ଆସନ୍। ଦୁରିଆରୁ ବି ଦେଖୁଛନ୍ ବୋଲେ ନିଶ୍ଚୟ ଥରେ ଆସ ଆର୍ ବୁଲିକିନା ଯାଉନ୍ ହେଲା। ବହୁତ ସ୍ପେସିଆଲ୍ ଲାଗୁଛେ।
ଆମେ ଏଇଟା ଇଆଡ଼ୁ ଆସିଲୁ। ତ ଫାଇନାଲି ଆମେ କଲମରୁ ଏଇଟା ବହୁତ ୱାଟରଫଲ୍କେ ଡେଗି ଡୁଗା କରି ଏବେ ଆସିଲୁ। ଦେଖୁ ଏବେ କାଣା ଆଗକେ ସରପ୍ରାଇଜ୍ ଅଛି ବୋଲୁଛନ୍, ଦେଖାଯାଉ।
ଖତରନାକ ଜାଗା ବି ଟିକେ ଅଛି, ମାତ୍ର ଛୁଆ ପିଲାକେ ଧରିକି ଆସବାଟା ରିସ୍କ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ତ ବାବୁକେ ନେଇକିନା ପଳେଇ ଆସିଲୁ, ଆମକେ ଏତ୍କି ଆଇଡ଼ିଆ ନାଇଁ ଥାଇ। ଆଉ ଆଉସନ୍ ବେଲେ ମାନେ ଟିକେ ସିନିୟର ପର୍ସନ୍ ମାନେ ଆଉ ପିଲା ଛୁଆକେ ଟିକେ ନେଇ ଆଣନ୍। ତ ପୁରା ଖତରନାକ ଏରିଆ ଥିଲା ୟାର। ମାନେ ଚଢ଼ବାଟା ଓହ୍ଲେଇବାଟା ବହୁତ କଷ୍ଟ ଏ, ଆଉ ମଜା ବି ହେନ୍ତା ଆସୁଥିଲା। ମାନେ ଖତରନାକ ପୁରା, ଏତେ ବଢ଼ିଆ ଲାଗଲା। ତ ଆପଣମାନେ ଯଦି ଦେଖୁଛନ୍ ମୋ ଭିଡ଼ିଓକେ ବୋଲେ ନିଶ୍ଚୟ ଥରେ ଆସନ୍। ଏବେ ତ ବହୁତ ବର୍ଷା ଦିନ ଟିକେ ହେଇଛି ଆମେ
ପ୍ରତୀକ, କେନ୍ତା ଲାଗଲା କଲମ ୱାଟରଫଲ୍?
ବହୁତ ସୁନ୍ଦର ଥିଲା।
ରିସ୍କି ବି ଅଛି।
ଆଉ ଅଜିତ?
Very risky.
ହଁ, ଆଉ
ରିସ୍କି।
ଆଉ।